ଜାମ୍ମୁ କାଶ୍ମୀରର ଗାନ୍ଦରବାଲ ଜିଲ୍ଲା ଗୁଣ୍ଡରେ ଚାଲିଥିବା ଗୁଳି ବିନିମୟରେ ସେନାକୁ ସଫଳତା ମିଳିଛି। ସେନାର କାର୍ଯ୍ୟାନୁଷ୍ଠାନରେ ବର୍ତ୍ତମାନ ମିଳିଥିବା ଖବର ଅନୁସାରେ ଜଣେ ଆତଙ୍କବାଦୀ ନିହତ ହୋଇଛି। ଏବେ ବି ସମ୍ପୃକ୍ତ ଅଞ୍ଚଳରେ ଏନକାଉଣ୍ଟର ଜାରି ରହିଛି। ପୁରା ଏରିଆକୁ ସେନା ଏବଂ ପୋଲିସର ମିଳିତ ଟିମ୍ କର୍ଡନ କରି ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ଆଜି ଭୋରୁ ଗୁଣ୍ଡରେ କିଛି ଆତଙ୍କବାଦୀଙ୍କ ଗତିବିଧି ନେଇ ସୂଚନା ମିଳିବା ପରେ ସେନା ଏବଂ ଜେକେ ପୋଲିସର ମିଳିତ ଟିମ୍ ଅପରେସନ ଆରମ୍ଭ କରିଥିଲା। ଗତକାଲି ବାନ୍ଦିପୁରାରେ ସୁରକ୍ଷାକର୍ମୀଙ୍କ ଅପରେସନରେ 2 ଜଣ ଆତଙ୍କବାଦୀ ନିପାତ ହୋଇଥିଲେ। ଆଉ ଏହା 24 ଘଣ୍ଟା ମଧ୍ୟରେ ଦ୍ୱିତୀୟ ବଡ଼ ଅପରେସନକୁ ରୂପ ଦେବାକୁ ଯାଉଛି ସେନା। ହାର୍ଟ ଅପରେସନ ପାଇଁ ଦିଲ୍ଲୀରେ ତିଆରି ହେଲା ଗ୍ରୀନ୍ କରିଡର। ଇନ୍ଦିରା ଗାନ୍ଧୀ ବିମାନ ବନ୍ଦରରୁ ଓଖଲାସ୍ଥିତ ଫୋର୍ଟିସ୍ ହସ୍ପିଟାଲ ପର୍ଯ୍ୟନ୍ତ ନିର୍ମାଣ ହୋଇଥିଲା ଗ୍ରୀନ୍ କରିଡର। ପ୍ରାୟ 22.5 କିଲୋମିଟର ରାସ୍ତାକୁ ମାତ୍ର 19 ମିନିଟ୍ 5 ସେକେଣ୍ଡରେ ଅତିକ୍ରମ କରିଥିଲେ ଆମ୍ବୁଲାନ୍ସ ଡ୍ରାଇଭର। ଏ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯିବା ପାଇଁ ପୁରା ରାସ୍ତାର ଟ୍ରାଫିକକୁ ନିୟନ୍ତ୍ରଣ କରିବାକୁ ପଡ଼ିଥିଲା। ୱାନ୍ ୱେ କରିବା ସହ ଯେପରି ଆମ୍ବୁଲାନ୍ସକୁ କିପରି ଅଟକା ଯିବ ନାହିଁ ସେ ନେଇ ବ୍ୟବସ୍ଥା କରାଯାଇଥିଲା। ଦିଲ୍ଲୀ ଫୋର୍ଟିସ୍ ହସ୍ପିଟାଲରେ ହାର୍ଟ ଟ୍ରାନ୍ସପ୍ଲାଣ୍ଟ ଅପରେସନ ହୋଇଛି, ଯେଉଁଥିପାଇଁ ଆନ୍ଧ୍ରପ୍ରଦେଶ ବିଜୟୱାଡ଼ାରୁ ହାର୍ଟ ଦିଲ୍ଲୀକୁ ଅଣାଯାଇଥିଲା। ସିସିଟିଭିରେ କଏଦ ଟ୍ରେନ୍ ମୁହାଁମୁହିଁର ଦୃଶ୍ୟ। ଗତକାଲି ହାଇଦ୍ରାବାଦ କାଚିଗୁଡ଼ା ଷ୍ଟେସନରେ ଘଟିଥିବା ଏ ଦୁର୍ଘଟଣାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଆଜି ସକାଳେ ଘଟିଥିବା ଏ ଦୁର୍ଘଟଣାରେ 35ରୁ ଅଧିକ ଯାତ୍ରୀ ଆହତ ହୋଇଥିଲେ। ତେବେ ସୌଭାଗ୍ୟବଶତଃ ଏଥିରେ କାହାରି ମୃତ୍ୟୁ ହୋଇନଥିଲେ ମଧ୍ୟ ଏକ ବଡ଼ ଅଘଟଣରୁ ବଞ୍ଚି ଯାଇଛନ୍ତି ଶହ ଶହ ଟ୍ରେନ୍ ଯାତ୍ରୀ। ଗତକାଲି ସକାଳେ Lingampalli Falaknuma passenger train Kurnool city Secunderabad intercity ଏକ୍ସପ୍ରେସକୁ ଧକ୍କା ଦେଇଥିଲା। ସମାନ ଟ୍ରାକ୍ରେ ଥିବା ଦୁଇଟି ଯାକ ଟ୍ରେନ୍ ମୁହାଁମୁହିଁ ଧକ୍କା ହୋଇଥିଲେ। ଦୁର୍ଘଟଣାରେ ଫାଲକନାମା ପାସେଞ୍ଜର ଟ୍ରେନ୍ର 3ଟି ବଗି ଏବଂ ଏକ୍ସପ୍ରେସ୍ ଟ୍ରେନ୍ର 4ଟି ବଗି ଲାଇନଚ୍ୟୁତ ହୋଇଥିଲା। ଦୁର୍ଘଟଣା ପରେ ସେହି ରୁଟ୍ରେ ଦୀର୍ଘ ସମୟ ଧରି ରେଳ ଚଳାଚଳ ପ୍ରଭାବିତ ହୋଇଛି। ପୁଣି ଥରେ କହି ରଖୁଛୁ, ସିସିଟିଭିରେ କଏଦ ଟ୍ରେନ୍ ମୁହାଁମୁହିଁର ଦୃଶ୍ୟ। ଗତକାଲି ହାଇଦ୍ରାବାଦ କାଚିଗୁଡ଼ା ଷ୍ଟେସନରେ ଘଟିଥିବା ଏ ଦୁର୍ଘଟଣାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଆଜି ସକାଳେ ଘଟିଥିବା ଏ ଦୁର୍ଘଟଣାରେ 35ରୁ ଅଧିକ ଯାତ୍ରୀ ଆହତ ହୋଇଥିଲେ। ତେବେ ସୌଭାଗ୍ୟବଶତଃ ଏଥିରେ କାହାରି ମୃତ୍ୟୁ ହୋଇନଥିଲେ ମଧ୍ୟ ଏକ ବଡ଼ ଅଘଟଣରୁ ଶହ ଶହ ଟ୍ରେନ୍ ଯାତ୍ରୀ ବଞ୍ଚି ଯାଇଛନ୍ତି। ଗତକାଲି ସକାଳେ Lingampalli Falaknuma passenger train Kurnool city Secunderabad intercity ଏକ୍ସପ୍ରେସକୁ ଧକ୍କା ଦେଇଥିଲା। ସମାନ ଟ୍ରାକ୍ରେ ଥିବା ଦୁଇଟି ଯାକ ଟ୍ରେନ୍ ମୁହାଁମୁହିଁ ଧକ୍କା ହୋଇଥିଲେ। ଦୁର୍ଘଟଣାରେ ଫଲକନୁମା ପାସେଞ୍ଜର ଟ୍ରେନ୍ର 3ଟି ବଗି ଏବଂ ଏକ୍ସପ୍ରେସ୍ ଟ୍ରେନ୍ର 4ଟି ବଗି ଲାଇନଚ୍ୟୁତ ହୋଇଥିଲା। ଦୁର୍ଘଟଣା ପରେ ସେହି ରୁଟ୍ରେ ଦୀର୍ଘ ସମୟ ଧରି ରେଳ ଚଳାଚଳ ପ୍ରଭାବିତ ହୋଇଛି। ଆଶା ପରବର୍ତ୍ତୀ ଖବରକୁ। ମଦ୍ୟପଙ୍କୁ ଗାଡ଼ି ଚାଳନାରୁ ବିରତ ପାଇଁ ବେଙ୍ଗାଲୁରୁର ଜଣେ ଇଞ୍ଜିନିୟର ଉଦ୍ଭାବନ କରିଛନ୍ତି ଏକ ଅଭିନବ ଗେଜେଟ୍। ଡ୍ରାଇଭର ମଦ୍ୟପାନ କରିଛି କି ନାହିଁ ତାହା ଏହି ଡିଭାଇସ୍ ବାରିପାରିବ। ଏଥିସହିତ ଇଞ୍ଜିନ୍କୁ ଲକ୍ କରି ଆଉ ଗାଡ଼ି ଷ୍ଟାର୍ଟ ଦେବାକୁ ଦେବ ନାହିଁ। ଏହି ଡିଭାଇସ୍କୁ କାରର ଡ୍ୟାସବୋର୍ଡରେ ଲଗାଇବାକୁ ପଡ଼ିଥାଏ। ଏହା ସମ୍ପୃକ୍ତ ବ୍ୟକ୍ତିଙ୍କ ସ୍ମାର୍ଟ ମୋବାଇଲ ସହ ସଂଯୋଗ କରାଯାଇଥାଏ। ଶୀତର ଆଗମନ ସହ ପ୍ରକୃତି ସତେ ଯେମିତି ପର୍ଯ୍ୟଟକଙ୍କୁ କାଶ୍ମୀରକୁ ହାତଠାରି ଡାକୁଛି। ଦୂର ଦୂରାନ୍ତରୁ ଶହ ଶହ ପର୍ଯ୍ୟଟକ ଏବେ କାଶ୍ମୀରରେ ଛୁଟି ମନାଇବାକୁ ଭିଡ଼ ଜମାଇଛନ୍ତି। ଶୀତ ବଢ଼ିବା ସହ ବରଫପାତର ମଜା ନେବାକୁ ପର୍ଯ୍ୟଟକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ଏ ଦୃଶ୍ୟ ହେଉଛି ଜାମ୍ମୁ କାଶ୍ମୀରର ପହଲଗାମର। ପରିବାର ଏବଂ ବନ୍ଧୁବାନ୍ଧବଙ୍କ ସହ କାଶ୍ମୀର ବୁଲିଯାଇଥିବା ପର୍ଯ୍ୟଟକଙ୍କ ବରଫପାତର ମଜା ନେଉଛନ୍ତି। ଛୋଟ ଛୋଟ ଶିଶୁ ମଧ୍ୟ ଶୀତକୁ ଖାତିର ନକରି ବରଫକୁ ବଲ୍ କରି ବାପା ମାଆଙ୍କ ସହ ଖେଳୁଥିବାର ଦୃଶ୍ୟ ବେଶ୍ ମନୋରମ। କିଛିଦିନ ହେବ କାଶ୍ମୀରରେ ତୁଷାରପାତ ଆରମ୍ଭ ହୋଇଛି। ଆଗକୁ ଏହାର ମାତ୍ରା ବଢ଼ିବ, ଏହା ସହ ଟୁରିଷ୍ଟଙ୍କ ସଂଖ୍ୟା ମଧ୍ୟ ବଢ଼ିବ।
Came with my family and I have my 2 years daughter with me, and I have enjoyed a lot with the snowfall, and this all people are very helpful. I have got very nice service and I have enjoyed a lot, and I'll be enjoying more. And Kashmir is a really heaven place. It is very helpful nature. They have lots of love and encouragement with them.
और मैं पूरे इंडिया के लोगों को से अपील करता हूँ कि वो भी आए और अपना स्विट्ज़रलैंड देखें, इंडिया का स्विट्ज़रलैंड देखें। बहुत यहाँ के लोग बहुत कोऑपरेटिव हैं, ट्रांसपोर्ट बहुत कोऑपरेटिव है, होटलिंग बहुत कोऑपरेटिव है। और यहाँ 370 का जो है वो तो यहाँ कोई भी कुछ भी नहीं दिखता हमें। हमें बहुत अच्छा लगता है, जैसा हमारे महाराष्ट्र में वैसा ही यहाँ जम्मू कश्मीर में है।
ସୁର ସାମ୍ରାଜ୍ଞୀ ଲତା ମଙ୍ଗେଶକର ଅସୁସ୍ଥ, ଛାତିରେ ଯନ୍ତ୍ରଣା ଅନୁଭବ କରୁଥିବାରୁ ତାଙ୍କୁ ମୁମ୍ବାଇର ବ୍ରିଚ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆୟୁଷରେ ତାଙ୍କର ଚିକିତ୍ସା ଚାଲିଛି। ତେବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ପରିବାର ଲୋକେ ସୂଚନା ଦେଇଛନ୍ତି। ଭାରତୀୟ ସିନେମା କ୍ଷେତ୍ରରେ ଲତାଙ୍କ ଅବଦାନ ଅବିସ୍ମରଣୀୟ। ନିଜ ପ୍ରତିଭା ପାଇଁ ଲତା ମଙ୍ଗେଶକର ଭାରତ ରତ୍ନ, ପଦ୍ମ ବିଭୂଷଣ, ପଦ୍ମଭୂଷଣ ଏବଂ ଦାଦା ସାହେବ ଫାଲକେ ଭଳି ବହୁ ପୁରସ୍କାର ପାଇଛନ୍ତି।
ରାନୁଙ୍କ ଆଉ ଏକ ଭିଡିଓ ସୋଶାଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏଥିରେ ତାଙ୍କୁ ପୁରୁଣା ଅନ୍ଦାଜରେ ଦେଖିବାକୁ ମିଳିଛି। ସେ ବଲିଉଡ୍ ଆକ୍ଟର ଆମିର ଖାନ ତାଙ୍କର ଅପକମିଂ ଫିଲ୍ମ ଲାଲ ସିଂ ଚଢ଼ା ତୟାରୀରେ ଲାଗିପଡ଼ିଛନ୍ତି। ଫିଲ୍ମର ସୁଟିଂ ଆରମ୍ଭ ହୋଇଯାଇଛି। ଏ ଫିଲ୍ମରେ ଆମିର ଖାନଙ୍କ ଲୁକ୍ ସୋଶାଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏଥିରେ ସର୍ଦ୍ଦାର ଲୁକ୍ରେ ନଜର ଆସିଛନ୍ତି ଆମିର। ମୁଣ୍ଡରେ ପଗଡ଼ି ପିନ୍ଧିଥିବା ବେଳେ ଲମ୍ବା ଦାଢ଼ି ରଖିଛନ୍ତି, ଯାହା ବେଶ୍ ଜବରଦସ୍ତ ଲାଗୁଛି। ଏହା ପୂର୍ବରୁ କରୀନା କପୁର ଖାନଙ୍କ ଫଟୋ ମଧ୍ୟ ସୋଶାଲ ମିଡିଆରେ ଭାଇରାଲ ହୋଇଥିଲା। ଏଥିରେ ସିମ୍ପଲ ଲୁକ୍ରେ ନଜର ଆସିଥିଲେ ସେ। 1994ର ଫରେଷ୍ଟ ଗମ୍ପ ଫିଲ୍ମର ରିମେକ୍ ହେଉଛି ଏହି ସିନେମା। ଅଦ୍ୱୈତ ଚନ୍ଦନଙ୍କ ଦ୍ୱାରା ନିର୍ଦ୍ଦେଶିତ ଏବଂ ଅତୁଲ କୁଲକର୍ଣ୍ଣିଙ୍କ ଦ୍ୱାରା ଲେଖାଯାଇଥିବା ଏହି ସିନେମା ଆସନ୍ତା ବର୍ଷ ଖ୍ରୀଷ୍ଟମାସରେ ପରଦାକୁ ଆସିବ। ଅଜୟ ଦେବଗନଙ୍କ ଅପକମିଂ ଫିଲ୍ମ ମଇଦାନର ରିଲିଜ୍ ଡେଟ୍ ଘୋଷଣା ପରେ ଦର୍ଶକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ଅଜୟ ଦେବଗନଙ୍କ ସହ ଲିଡ୍ ରୋଲ୍ ଅଛନ୍ତି କୀର୍ତ୍ତି ସୁରେଶ। ଫୁଟବଲ କୋଚ୍ ସୈୟଦ ଅବଦୁଲ ରହିମଙ୍କ ଭୂମିକାରେ ନଜର ଆସିବେ ଅଜୟ ଦେବଗନ। କୋଚ୍ ରହିମଙ୍କ ନେତୃତ୍ୱରେ କେମିତି ଭାରତୀୟ ଫୁଟବଲ ଟିମ୍ 1956 ମସିହାରେ ଅଲିମ୍ପିକ୍ସରେ ସେମିଫାଇନାଲରେ ପହଞ୍ଚିଥିଲା, ତାହା ଫିଲ୍ମରେ କାହାଣୀ। ଅମିତ ରବୀନ୍ଦ୍ରନାଥ ଶର୍ମାଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମଟି 2020 ନଭେମ୍ବର 27ରେ ପରଦାକୁ ଆସିବ।